ହ୍ୟାଲୋ, ହାଏ, ନମସ୍କାର। ମୁଁ ବନି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନିଆସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ଆଉ ଗୋଟେ ନୂଆ, ମୁଁ କହିଥିଲି ନା ଗୋଟେ ଫ୍ରେଶ୍ ବ୍ଲଗ୍ ଆଣୁଛି, ତ ଆଜି ହେଉଛି ସେଇ ଫ୍ରେଶ୍ ବ୍ଲଗ୍। ଆଜି ଫ୍ରେଶ୍ ବ୍ଲଗ୍ଟା କ'ଣ, ମୁଁ ଆପଣଙ୍କୁ ଗଲେ ସେଇ ଜାଗାରେ ହିଁ କହିବି। ମୁଁ ଟିକେ ଶାଢ଼ୀଟା ପିନ୍ଧେଇଛି, ଟିକେ କିଛି ଲଗାଲଗି କରିଦିଏ, ତ ଯିବା। ସେ କେଉଁ ଜାଗାରେ ଯାଉଛି ଆପଣଙ୍କୁ ମୁଁ କହିବି। ତ ଚାଲ, ମୁଁ ଟିକେ ରେଡ଼ି ହେଇ ବାହାରେ। Keep it up.
ଅଜର
ଆମେ ଚାଲିଲୁ ଏବେ।
ସତ୍ୟ ଚୈତନ୍ୟ।
କୁଆଡ଼େ ଯାଉଛି ଆପଣ ଗେସ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ସନାତନ ନିରନ୍ତର। ସେ ପରମାତ୍ମା କିଏ?
ଚାଲନ୍ତୁ।
ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ
ଏତେ ଭଲ ପାଇବା, ଆମକୁ ଫୋନ୍ କରୁଛି।
ଏବଂ ପୁରୀର ମଧ୍ୟ ବହୁତ ଭକ୍ତ ମନ୍ଦିରକୁ ଯାଇ ପ୍ରଶ୍ନ ପଚାରିଥିଲେ ଯେ ଦେବୀ ଦେବତା ମାନଙ୍କ ଭିତରେ ହେଡ୍ କିଏ, ଯାହାକୁ ଜଣକୁ ସନ୍ତୁଷ୍ଟ କଲେ ସମସ୍ତେ ସନ୍ତୁଷ୍ଟ ହେବେ? ଏହାର ଉତ୍ତର ମୁଁ ପାଇନଥିଲି। ବର୍ଷ ତଳେ ଆଦରଣୀୟ ସମ୍ମାନନୀୟ ବଡ଼ ଭଉଣୀ ରାଜଯୋଗିନୀ କମଳେଶ ଦିଦି, ଯିଏକି ଓଡ଼ିଶା ବ୍ରହ୍ମାକୁମାରୀ ଅନୁଷ୍ଠାନର ମୁଖ୍ୟ, ସେ ଖୋର୍ଦ୍ଧା ଯାଇଥିଲେ। ମୁଁ ଦିଦିକୁ ପଚାରିଲି, ଦିଦି, ଗୋଟେ ବ୍ରାହ୍ମଣ ପ୍ରଶ୍ନ ପଚାରିବି ଯେ ମା ମାନେ ଯେତେବେଳେ ପ୍ରଥମେ ଗୋଟେ ଗୃହଲକ୍ଷ୍ମୀ ରୂପରେ, ନବବଧୂ ରୂପରେ, ଗୋଟିଏ ବୋହୂ ରୂପରେ ଆଜି ଘରେ ପାଦ ଥାପିଥିଲେ, ଶାଶୁଘରକୁ ପ୍ରଥମେ ପ୍ରବେଶ କରିଥିଲେ।
ଆଜ୍ଞା ହଁ, ଆପଣ ଠିକ୍ ଗେସ୍ କରୁଛନ୍ତି। ଆମେ ଓମ୍ ଶାନ୍ତିରେ ଏଇଠି ଗୋଟେ ପ୍ରବଚନ ଦିଆହେଉଥିଲା, ତ ସେଇଠିକି ଯାଇଛୁ। ଆମର ଇମାମନଗର ଖଇରା କୁମାର ସାହିରେ, ମୋରି ଶାଶୁଘର ଗାଁ ପାଖ ପାଖ କ'ଣ, ଗୋଟାଏ ଗାଁ ତ ଏପଟ ସେପଟ ଆଉ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ କଲୁ ଆଉ କ'ଣ ଶୁଣିଲୁ।
ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଯେ କେମିତି ଆମେ ଆତ୍ମା କେମିତି ଶରୀର ଛାଡ଼ି କେମିତି ଯିବା, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ ମହମ୍ମଦଗଡ଼ରେ, ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ। ଜନ୍ମ ମରଣ ଚକ୍ର ଭିତରେ ଆମେ ପୁନରପି ଜନମ, ପୁଣି ଥରେ ଜନ୍ମ ହେଉଛି, ପୁଣି ଥରେ ମରୁଛୁ। ସେ ଶିକ୍ଷା ଦିଆହେଉଛି। ସତ୍ୟ ଯୁଗରେ ଆଠ ଜନ୍ମ, ପୁନରପି ଜନମଂ ପୁନରପି ମରଣଂ। ତ୍ରେତା ଯୁଗରେ 12 ଜନ୍ମ, ପୁନରପି ଜନମଂ ପୁନରପି ମରଣଂ। ଦ୍ୱାପର ଯୁଗରେ 21 ଜନ୍ମ, ପୁନରପି ଜନମଂ ପୁନରପି ମରଣଂ। କଳି ଯୁଗରେ 42 ଜନ୍ମ, ପୁନରପି ଜନମଂ ପୁନରପି ମରଣଂ। ସଙ୍ଗମ ଯୁଗ ଯୋଉ ଚାଲିଛି, ଏକ ଜନ୍ମ। ସଙ୍ଗମ ମାନେ କଳି ଆଉ ସତ୍ୟର ସନ୍ଧିକ୍ଷଣ ସମୟ। ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଶ୍ୟାମଳ କାହିଁକି ହେଲେ? ଆମେ ତ ଶୁକ୍ଳାମ୍ବର ଥିଲେ, ସୁନ୍ଦର ଥିଲେ। ଶ୍ୟାମଳ ମାନେ କହନ୍ତି ତା ନା ଆମେ ତାଡ଼କୀ ଦଉନେ, ତା ନା ଆମେ କ'ଣ ଦଉଛେ? ମନ୍ଥରା ଦଉନେ। ତା ନା ଦଉଛେ ସୀତା, ସାବିତ୍ରୀ, ଲକ୍ଷ୍ମୀ। କାହିଁକିନା ଦେବୀ ଦେବତା ଆମେ ଥିଲେ। ଆମରି ଭାରତ ପବି ସନାତନ ସଂସ୍କୃତିରେ ଆମେ ଥିଲେ। ତେଣୁ ଆମେ ପୁଣି ସେମିତି କେମିତି ହବା? କ'ଣ କଲେ ଆମେ ପୁଣି ଦେବୀ ଦେବତା ହବା? ତୁହି ଦୁର୍ଗା, ତୁହି ଅମ୍ବା, ତୁହି ମା ଭବାନୀ। ମାୟାକୁ ଭୁଲ। ତେଣୁ ପୁତ୍ର ଶ୍ମଶାନେ, ପୁଅ ମଶାଣି ପଦାକୁ ରେଡି ହଉଛି ମୁଖାଗ୍ନି ଦେବା ପାଇଁ। ଦେହ ଚିତାୟ, ଯୋଉ ଶରୀର ପାଇଁ ଛେନା, ଛତୁ, କାନକୁ କୁଣ୍ଡଳ, କେତେ ପ୍ରକାର ତେଲ, କେତେ ପ୍ରକାର ମେଡିସିନ, କେତେ ପ୍ରକାର ଚପଲ। ଆମେ 10 ହଳ ଚପଲ ବ୍ୟବହାର କରୁଛେ। ଗୋଟିଏ ଲୋକ ଗୋଟିଏ ଗୋଟିଏ ଦିନରେ ଗୋଟେ ଗୋଟେ ଶାଢ଼ୀ ଚେଞ୍ଜ କରୁଛନ୍ତି। ଇଏ ହେଉଛି କ'ଣ? କସ୍ମେଟିକ୍ସ ୟୁଜ୍ କରୁଛେ। ତେଣୁ ଦେହ ଚିତାୟା, ଯୋଉ ଶରୀରକୁ ତୁ ଏତେ ଭଲ ପାଉଛୁ, ସେ ଚିତାରେ ଭସ୍ମୀଭୂତ ହେଉଛି। ସେ ଦେହ ବି ତୋର ସାଥୀ ନୁହେଁ। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ଇତି ଜଲ ପାବକ ଗଗନ ସମୀରା ପଞ୍ଚର ଚିତଏ ଅଧମ ଶରୀରା ବିନୁ ସତସଙ୍ଗ ଜ୍ଞାନ ଉଦୟ ନ ହୋଇ। ତ ଗଭୀର ଈଶ୍ୱରୀୟ ତଥ୍ୟର ଆଲୋଚନା ସେ ହେଉଛି ମନୁଷ୍ୟ ଜୀବନକୁ ପରିବର୍ତ୍ତନ କରିବାର ବାଣୀ, ଭଗବତ ବାଣୀ। ତାକୁ ଶୁଣିଲେ ଆମ ଜୀବନ ପରିବର୍ତ୍ତନ ହେବ। ତେଣୁ ଆମର ଯେଉଁ ଚାରି ବିଷୟ ପଢ଼ା ହେଉଛି, ଜ୍ଞାନ, ଯୋଗ, ଧାରଣା, ସେବା। ଯେ ଜଗନ୍ନାଥଙ୍କ ମନ୍ଦିରକୁ ଯିବା ପାଇଁ ଚାରିଟା ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆମର ମଧ୍ୟ ଚାରିଟା ବିଷୟ, ଜ୍ଞାନ, ଯୋଗ, ଧାରଣା, ସେବା। ଭଗବାନଙ୍କୁ ଜ୍ଞାନ ବଳରେ ପାଇପାରିବେ, ଯୋଗ ବଳରେ ପାଇପାରିବେ, ଧାରଣା ବଳରେ ପାଇ, ସେବା ବଳରେ ପାଇପାରିବେ।
ଆପଣଙ୍କର ଯୋଉଠି କ୍ଲାସ୍ ହେଉଛି,
ଆମେ ପ୍ରବଚନ ଶୁଣିଲୁ, ପ୍ରସାଦ ପାଇବାକୁ ଯାଉଛୁ।
ସେଇଠି କ୍ଲାସ୍ ହେଉଛି। ଆଉ ତା ସହିତ ଆପଣମାନଙ୍କୁ ନିମନ୍ତ୍ରଣ ମଧ୍ୟ ରହିଲା। ଆମର ଆକ୍ସିସ୍ ବ୍ୟାଙ୍କ ସାମ୍ନାରେ ଆମର ବାବାଙ୍କର ନୂଆ ଘର ଅଛି, ବ୍ରାଞ୍ଚ ଅଛି। ତେଣୁ ଆପଣମାନଙ୍କୁ ଆମେ କିଛି ଜାଣିପାରିବୁ।
ମାରିଲାଣି, କୋଉଠି ଟିକେ ଜାଗା ନାହିଁ।
ଆଉ ଥରେ ମୁଁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ମୁଁ
ଚେୟାର ଅଛି, ବସିକି ଖାଇବା। ହାତ ଧୋଇଦେବା। ଖାଉଛ?
ମ୍ୟାଡ଼ାମ୍ ନମସ୍କାର, ମୋ ଚିହ୍ନି ପାଇଲେ? ମୋର ଏଇଟା ଶାଶୁଘର ବା ନାନକାର ବାପ ଘର। ସୀମା ବା ନେଲୁ ପତ୍ର? କୋଉଠୁ ଅଛି ବେ ପତ୍ର? ଧାଡ଼ି ମୋ ଆଗେ ଠିଆ।
ହେଇଗଲା, ନଉଛୁ।
ସେଇଠି ବଜିବେ ସେଇଠି।
ଭିଡ଼ିଓ ହଉଛି।
ଇଏ ୟୁଟ୍ୟୁବ, ସରି, ଚ୍ୟାନେଲ୍ ଅଛି ମୋର। ହଁ।
ଆଜ୍ଞା, ହଁ, ସବୁ ଭଲ ଅଛନ୍ତି। କେମିତି ଆସିଥିଲେ?
ଥାଉ ଥାଉ, ସେତିକି।
ପୁଣି ଭାଇ ଆସିଲେଣି?
ଗୋଟେ ଧରେ ମ୍ୟାଡ଼ାମ୍, ଟିକେ ଧରିଲେ, ଟିକେ ଧରନ୍ତୁ। ଏଠି ଖାଇବାର ଅଛି ବୁଟ ଆଳୁ କଖାରୁ ତରକାରୀ ଆଉ ଅରୁଆ ଭାତ, ଖଟା ଆଉ ବେସନ ଆଉ ପୋଟଳ ତରକାରୀ ଆଉ କ୍ଷୀରି। ଆଉ ଖାଇକି ପଳେଇ ଆଇଲୁ। ବର୍ତ୍ତମାନ ଏବେ ଯାଉଛୁ ଘରକୁ ଶୋଇବା ପାଇଁ। ଏଇଆ କହି କହିକି ମୁଁ କହିବିନି ବୋଲି ଫୋନ୍ ପା ମୁଁ ଧରୁନି। ଆଉ ଶୋଇବୁ ଏଠି, ଶୁଶୁ କରିବୁ, ଚିଟି ମାଇଲାଣି। ଆମେ ଏବେ ଚାଲିଲୁ ଘରକୁ ଶୋଇବା ପାଇଁ। ତମେ ଏବେ ଶୋଇଯାଅ। କାଲି ସକାଳେ ଉଠିଲେ ଆମକୁ ଉଠେଇବି, କଥା ହେବା। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମେତ ମୋ ସାଙ୍ଗେ ଏ ରୁହନ୍ତୁ, ଭିଡ଼ିଓ ସରିନି, ଆଉ ଥରେ କହୁଛି। ଆମର ଯେଉଁ ଏଇଠି ହେଉଥିଲା ଗାଁ ନା କ'ଣ, କୁମାର ସାଇଙ୍କର, ଆମକୁ ଡାକିଥିଲେ ଓମ୍ ଶାନ୍ତି ଯିବା ପାଇଁ। ଆର ବର୍ଷ ହେଲା, ତାର ବର୍ଷ ହେଇଥିଲା, ଆମେ ଯାଇଥିଲୁ। କରୋନା ପାଇଁ ବନ୍ଦ ଥିଲା। ଏ ବର୍ଷ ଡାକିଲେ, ଆମେ ଗଲୁ, ଖାଇବା ଭଲ ହେଇଥିଲା। ସେଥିପାଇଁ ଆଉ ଥରେ ମୁଁ କହିଦେଉଛି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ସବୁ ଶାନ୍ତି। ଓମ୍ ଏଇ ମଥାରୁ ଓମ୍ ବୁଝେଇଲେ ତ ବୁଝିକି ଆଇଛେ।